ଗ୍ରାମରେ ଅବସରପ୍ରାପ୍ତ ବିଏସ୍ଏଫ୍ ଯବାନଙ୍କୁ ଆକ୍ରମଣ, ଗ୍ରାମରେ ଉତ୍ତେଜନା ଲାଗି ରହିଛି। ଗତକାଲି ସନ୍ଧ୍ୟାରେ ତଳଜଙ୍ଘ ନଈକୂଳ ସାହିର ଅବସରପ୍ରାପ୍ତ ବିଏସ୍ଏଫ୍ ଯବାନ ଶିବ ଜେନା କଟକରୁ ଆସି ଗାଁ ଦାଣ୍ଡରେ କିଛି ଆଲୋଚନା କରୁଥିବା ସମୟରେ ଢିଅ ସାହିର 7ରୁ 8 ଜଣ ଯୁବକ ତାଙ୍କୁ ଆକ୍ରମଣ କରିଥିଲେ। ସେଠାରେ ଉପସ୍ଥିତ ଥିବା ଗାଁ ଲୋକମାନେ ଆକ୍ରମଣରୁ ଶିବଙ୍କୁ ରକ୍ଷା କରିଥିଲେ। ପରେ ପରେ ଶିବ ଚନ୍ଦନପୁର ଥାନା ଏବଂ ପୁରୀ ସଦର ଏସ୍ଡିପିଓଙ୍କୁ ସାକ୍ଷାତ କରି ଆକ୍ରମଣକାରୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିବେଦନ କରିବା ସହିତ ଲିଖିତ ଆକାରରେ ଏଫଆଇଆର ଦେଇଛନ୍ତି। ଆଗକୁ ଦୋଷୀଙ୍କୁ ଉଚିତ ଦଣ୍ଡ ନ ମିଳିଲେ ନଈକୂଳ ସାହି ଗ୍ରାମବାସୀ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବେ ବୋଲି ଧମକ ଦେବା ସହିତ ତଳଜଙ୍ଘ ଗ୍ରାମରେ ଚାପା ଉତ୍ତେଜନା ଲାଗି ରହିଛି।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ତଳଜଙ୍ଘ ପଞ୍ଚାୟତର ନଈକୂଳ ସାହିର ଶିବ ଜେନା, ଜଣେ ରିଟାୟାର୍ଡ଼ ବିଏସ୍ଏଫ୍ ମଧ୍ୟ।
ତ ଆଜି ଆପଣ ବର୍ତ୍ତମାନ ଚନ୍ଦନପୁର ଥାନାକୁ ଯାଇଥିଲେ, ଆପଣଙ୍କ ପ୍ରତି କିଛି ଆକ୍ରମଣ ଦେଖିବାକୁ ମିଳୁଛି ବୋଲି ଆପଣ ଯାଇଥିଲେ, ତ ଆର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା?
ଆଜ୍ଞା, ଆପଣମାନେ ଜାଣିଥିବେ, ମୁଁ ଦେଶ ପାଇଁ 24 ବର୍ଷ ହେଲା ସେବା କରିକି ଆସିଛି। ଆସିଲା ପରେ ଗାଁରେ ବିଭିନ୍ନ ପ୍ରକାର ଆମେ ଧର୍ମାନୁଷ୍ଠାନ କାର୍ଯ୍ୟକ୍ରମ ଏବଂ ଗାଁରେ ବର୍ତ୍ତମାନ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରୁଛୁ ଏବଂ ଗ୍ରାମରେ ଆମେ କିପରି ନିଶାମୁକ୍ତ କରିବା ଏବଂ ଗ୍ରାମରେ ବିଭିନ୍ନ ପ୍ରକାର ସଂସ୍ଥାକୁ, ଗରିବ ଲୋକଙ୍କୁ ହେଉ, ବିଭିନ୍ନ ପ୍ରକାର ଯୁବ ସମାଜକୁ ମଧ୍ୟ ଆମେ ଏକତ୍ରିତ କରିକି ଭଲ ସମାଜ ଗଢ଼ିବା ପାଇଁ ଆମେ କରୁଛୁ। କିନ୍ତୁ ବିଗତ 15 ଦିନ ତଳେ ମୋ ଘର ସାମ୍ନାରେ ଡିଏସ୍ଆଇର ବାସିନ୍ଦା ଗୋଟେ ହେଉଛି ବାବୁ ଜେନା, ତା ପିତା ହେଉଛି ଗଦାଧର ଜେନା ଏବଂ ଯୌନା ଜେନା, ତାର ଫଟୋ, ଯୌନା ଜେନା ପିତା ସଠିଆ ଜେନା ଏବଂ ମିଲୁ ବାରିକ, ତାର ଭଲ ନାଁ ହେଲା ପତିତ ପାବନ ବାରିକ ଏବଂ ବାପ ନାଁ ହେଲା ପୂର୍ଣ୍ଣଚନ୍ଦ୍ର ବାରିକ। ସେମାନେ ବିଗତ ଦିନରେ ଆମ ସାହିରେ ଆସିକରି, ବର୍ତ୍ତମାନ ନଈକୂଳ ସାହିରେ ବିଭିନ୍ନ ପ୍ରକାର ଆସିକରି ମଦ ପିଇକିରି ଆମ ଗାଁରେ, ଆମ ସାହି ଭିତରେ ଏଭଳି ପରିସ୍ଥିତି କରୁଛନ୍ତି। ଆମ ସାହିରେ ମା ଭଉଣୀମାନେ ବଞ୍ଚିବା କଷ୍ଟକର ହୋଇପଡ଼ିଛନ୍ତି ଏବଂ ନିରୀହ ଗରିବମାନଙ୍କୁ ଜାବଡ଼ା ମାରିବା, ବାଡ଼େଇବା ଏବଂ ବିଗତ ଦିନରେ ରମେଶ ଦାସ ଭଳି ଗୋଟେ ପିଲାଟାକୁ ତାକୁ ମଧ୍ୟ ମାଡ଼ କରିଥିଲା ଏବଂ ବିଗତ ଦିନରେ ଆମ ସାହିର ଚନ୍ଦ୍ରଶେଖର ପରିଡ଼ା, ଭିକାରୀ ପରିଡ଼ା ତାଙ୍କ ଘରେ ବସିକି ମଧ୍ୟ ମାଡ଼ କରିଥିଲା। ଏଇଭଳି ଭାବେ ଗ୍ରାମରେ ଅପତିକର ପରିସ୍ଥିତି କରୁଥିଲେ। ଏ ବିଷୟରେ ମଧ୍ୟ ମୁଁ ବିଗତ ମୋ ଘର ଦୁଆର ମୁହଁରେ ଆସିକି ବିଗତ 15 ଦିନ ତଳେ ଆସିକିରି ମୋ ଦୁଆର ମୁହଁରେ ଆସିକିରି ବର୍ତ୍ତମାନ ବକାବାନା କରି ଯାଇଥିଲେ। ମୁଁ ଲିଖିତ ଅଭିଯୋଗ ଥାନାରେ ଦେଇଥିଲି, କିନ୍ତୁ ଯେହେତୁ ମୁହଁରେ କନା ବୁଡ଼େଇକିରି ଯାଇଥିଲେ, ମୁଁ ଲିଖିତ ଅଭିଯୋଗ ଚନ୍ଦନପୁର ଥାନାରେ ଦେଇଛି ଏବଂ ବିଭିନ୍ନ ପ୍ରକାର ଦେଲା ପରେ ମଧ୍ୟ ତାଙ୍କ ଉପରେ କୌଣସି ଆକ୍ସନ୍ ହେଇନଥିଲା। କିନ୍ତୁ ଆଜି ସନ୍ଧ୍ୟା 6ଟା ସମୟରେ ମୁଁ କଟକରୁ ଆସୁଥିବା ସମୟରେ ଆମର ପୂର୍ଣ୍ଣଚନ୍ଦ୍ର ପରିଡ଼ା ଯିଏ ଅଛନ୍ତି ଏବଂ ଏଠି ବର୍ତ୍ତମାନ ସିସିଟିଭି ବି ଲାଗିଛି, ଅବଶ୍ୟ ତାଙ୍କର କ'ଣ ଅଛି ମୁଁ ଜାଣିନି। ମୁଁ ଯାଉଥିବା ସମୟରେ ମୋ ଗାଡ଼ିରେ ଆସିକିରି ବାବୁ ଜେନା, ଯିଏକି ଗଦା ଜେନା ପିଲା, ହଠାତ୍ ଆସିକିରି ଗାଡ଼ିଟିକୁ ଆଗରେ, ମୋ ଗାଡ଼ି ଆଗରେ କାରଟାକୁ ବାଡ଼େଇଥିଲେ ଏବଂ ଗାଳିଗୁଲଜ କରିଥିଲେ। ମିଲୁ ବାରିକ ମଧ୍ୟ ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ ଏବଂ ମୋତେ ମଧ୍ୟ ମୋ କଲର୍ ଦେଖନ୍ତୁ, ସାର୍ଟ ଏଇଟା ଛିଣ୍ଡିଛି, କଲର୍ ମଧ୍ୟ କରିଥିଲେ। ଏ ବିଷୟରେ ମୁଁ ଥାନାରେ ଲିଖିତ ଅଭିଯୋଗ ଦେଇଛି ଏବଂ ଏସ୍ ଡି ଓ ସାର୍ଙ୍କୁ ମଧ୍ୟ ଜଣାଇଛି। ଏଇଭଳି ଯଦି ପରିବେଶ ଏଇଭଳିଆ ଲୋକ କରିବେ ଗାଁରେ, ତାହେଲେ ବଞ୍ଚିବା କଷ୍ଟକର ହୋଇପଡ଼ିବ ଏବଂ ନିରୀହ ଗରିବମାନେ ଏବଂ ମା ଭଉଣୀମାନେ ବଞ୍ଚିବା ମଧ୍ୟ କଷ୍ଟକର ହୋଇପଡ଼ିବ। ତେଣୁ ପୁରୀ ପ୍ରଶାସନ, ଏସ୍ ପି ମହୋଦୟଙ୍କୁ, କଲେକ୍ଟର ମହୋଦୟଙ୍କୁ ଏବଂ ଆମର ଚନ୍ଦନପୁର ଥାନା ଯିଏ is sir ଅଛନ୍ତି, ତାଙ୍କୁ ମଧ୍ୟ ଅନୁରୋଧ କରୁଛି, ଏଭଳି ପିଲାଙ୍କ ଉପରେ କଠୋରରୁ କଠୋର ପରିସ୍ଥିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। ନହେଲେ ବିଗତ ଦିନରେ ଗାଁ ଗହଳିରେ ମା ଭଉଣୀମାନେ ବଞ୍ଚିବା କଷ୍ଟକର ହୋଇପଡ଼ିବ ଏବଂ ତଳଜଙ୍ଘ ଗ୍ରାମ ଭଳି ପବିତ୍ର ଗ୍ରାମରେ ଏ ଗ୍ରାମର ନାମ ବଦନାମ ହେବ। ତେଣୁ
ବିଗତ ଦିନରେ ଆପଣ ଯେତେବେଳେ ଆପଣ ଗାଁର ସମସ୍ତ ସାହାଯ୍ୟ ସହଯୋଗ କରୁଥିଲା ବେଳେ, ବିଭିନ୍ନ ଲୋକଙ୍କ ସମସ୍ୟା ଜୁଟୁଥିଲା ବେଳେ, ଯେଉଁ ସାମ୍ବାଦିକମାନେ ଆସି ଏଠାରେ ଆପଣଙ୍କର ସେ ସାହାଯ୍ୟ ସହଯୋଗ କରୁଛନ୍ତି, ତାଙ୍କ ପରିବାରକୁ ବି ଧମକ ଦିଆଯାଉଛି ମାରିଦେବୁ ବୋଲି।
ଆଜ୍ଞା, ଏଇଭଳି ଧମକ ଦିଆଯାଇଛି, ଆମେ ଇଏ କରିଦେବୁ, ମାରିଦେବୁ, ଜୀବନରେ ମାରିଦେବୁ। ଏମାନଙ୍କର ଗୋଟେ ଗ୍ୟାଙ୍ଗ ଅଛି। ଏମାନଙ୍କର କାମ ହେଲା ମଦ ପିଇବା ଏବଂ ନିରୀହ ଲୋକଙ୍କୁ ଧମକି ଦେବା, ଗାଡ଼ି ଆମ ସାହିରେ ଜୋରରେ ଚଲେଇବା। ଯଦି ଏଭଳି ପରିସ୍ଥିତି ହେବ, ଏ ଗାଁରେ କେମିତି ବଞ୍ଚିବେ ଲୋକ? ତେଣୁ ମୋର ବିନୀତ ଅନୁରୋଧ, ଆପଣ ମିଡ଼ିଆ ଭାଇଙ୍କ ମଧ୍ୟ ଅନୁରୋଧ, ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ ଆଗାମୀ ଦିନରେ ଏଭଳି କିଭଳି ମା ଭଉଣୀମାନେ ସୁରକ୍ଷିତ ରହିବେ ଏବଂ ନିରୀହ ଲୋକମାନେ ସୁରକ୍ଷିତ ରହିବେ, ଏବଂ କାର୍ଯ୍ୟାନୁଷ୍ଠାନ କରାଯାଉ। ଯଦି ଏଭଳି ପରିସ୍ଥିତି ନ କରିବେ, ଆଗାମୀ ଦିନରେ ଆମେ ସମ୍ପୂର୍ଣ୍ଣ ନଈକୂଳ ସାହି ଗ୍ରାମବାସୀ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ତାଙ୍କ ବିରୁଦ୍ଧରେ ଯଦି କିଛି ନହେଲା, ଆମେ ମଧ୍ୟ ରାଜ୍ୟ କଲେକ୍ଟର ମଧ୍ୟଙ୍କ ପାଖରେ ଦ୍ୱାରସ୍ଥ ହେବୁ।
ତ ଆପଣ ଯେଉଁ ଚନ୍ଦନପୁର ଥାନା ଯାଇଥିଲେ, ବର୍ତ୍ତମାନ ଆଇଆଇସି ଆପଣଙ୍କୁ କିଭଳି ନିର୍ଭର ପ୍ରତିଶ୍ରୁତି ଦେଲେ?
ମୁଁ ଆଇଏସ୍ ସାର୍ଙ୍କୁ ଯାଇଥିଲି, ଆଇଏସ୍ ସାର୍ଙ୍କୁ ଦୁଇଥର ଫୋନ୍ କଲି, ଆଇଏସ୍ ସାର୍ ଉଠେଇଲେନି। କିନ୍ତୁ ସେଠାରେ ଯିଏ ଏଏସ୍ସି ସାର୍, ଡିଏସ୍ଓ ସାର୍ ଥିଲେ ଚାର୍ଜରେ, ତାଙ୍କୁ ଲିଖିତ ଅଭିଯୋଗ ଦେଲେ। ସେ ମୋତେ ପ୍ରତିଶ୍ରୁତି ଦେଲେ ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ସାର୍ ଆସିଲା ପରେ ତାଙ୍କୁ ଆମେ ଆପଣଙ୍କୁ ଡକେଇବୁ।
ଯଦି 7 ଦିନ ଭିତରେ ଏ କାର୍ଯ୍ୟର କିଛି ନ କରାଯାଏ, ଆପଣଙ୍କୁ କିଛି ନ୍ୟାୟ ନ ମିଳେ, ଆପଣ ଆଗକୁ କ'ଣ କରିବେ?
ଯଦି ଏଭଳି କାର୍ଯ୍ୟ ତାଙ୍କ ବିରୁଦ୍ଧରେ, ଏଭଳି ଅସାମାଜିକ ବ୍ୟକ୍ତି ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯାଏ, ତେବେ ଆଗାମୀ ଦିନରେ ଆମେ କଲେକ୍ଟର ମହୋଦୟଙ୍କ ସାମ୍ନାରେ ଧାରଣ କରିବୁ।
ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ମୋର ନାମ ସୁରେନ୍ଦ୍ର କୁମାର ସାହୁ, ତଳଜଙ୍ଘ ଗ୍ରାମ ପଞ୍ଚାୟତ।
ତ ଆଜି ସନ୍ଧ୍ୟାରେ ଯେଉଁ
ଥାନା ଚନ୍ଦନପୁର।
ଜିଲ୍ଲା ପୁରୀ ସଦର।
ଆଜ୍ଞା, ଆଜି ସନ୍ଧ୍ୟାରେ ଯେଉଁ ଶିବ ଜେନା ଅଛନ୍ତି, ଆପଣ ଯେଉଁ ବିଏସ୍ଏଫ୍ ଯବାନ, ରିଟାୟାର୍ଡ ବିଏସ୍ଏଫ୍ ଯବାନ, ତାଙ୍କ ପ୍ରତି ଆଜି ଯେଉଁ ଭଳିଆ ମରଣାନ୍ତକ ଆକ୍ରମଣ ହେଇଛି, ତାପରେ କ'ଣ କହିବେ?
କିନ୍ତୁ ମୁଁ ଗୋଟେ ଗୀତା ପାଠ କରୁଥିଲି, ଫେରିକି ଆସିଲି। ମୁଁ ଯାଇଛି ବାରିଆଡ଼ିକି ଝାଡ଼ା, କିନ୍ତୁ ପାଇଖାନାରୁ ବାହାରି ମୋ କାମ ସାରିକି ମୁଁ ପାଣିଟା ଇଜାଡ଼ି ହେଇଛି, ଦେଖିଲେ କ'ଣ ଗୋଟେ ପାଟିରେ ଦାଣ୍ଡରେ ପାଟିତୁଣ୍ଡ ହେଉଛି। ମୁଁ ହଠାତ୍ ଆସିଲା ବେଳକୁ ଆକୁ ଆକ୍ରମଣ କରିଛନ୍ତି ହାରାହାରି 7-8 ଜଣ ଲୋକ।
କୋଉମାନେ?
ଏମିତି ମୁଁ ତ ସବୁ ପିଲାଙ୍କ ନାଁ ଜାଣିନି, ମୋ ଗାଁରେ ବିଶେଷ ରୁହେନି, କିନ୍ତୁ 2 ଜଣ, ଗୋଟେ ମିଲୁବାରିକ ଆଉ ଗୋଟେ ସେ ତା ନାଁ କ'ଣ, ୟା ପୁଅ ମୋ ସାଗର ଜେନା ପୁଅ ଜଉନା ବାବୁ, ଏ 3 ଜଣ କେବଳ। କିନ୍ତୁ ଠେଲା ପେଲା ୟାକୁ କରୁଛନ୍ତି, ଧକ୍କା ଧକ୍କି ବି ଦେଉଛନ୍ତି। ସେଇଠୁ ମୁଁ ଆସିକି ଛଡ଼ିଆ ଛଡ଼ି କଲି। ସେଇଠୁ କହିଲେ ଯଦି ଇଆଡ଼େ ବିଚାର ଦେବ ତ, ନହେଲେ ଆଗକୁ ଯାହା ହେବ ତାହା ଘଟିବ। ସେ ତାଙ୍କର ତୋନାଲି ମୋନାଲି ହେଲେ। ସେଇଠୁ ମୁଁ କହିଲି ଶୁଣ, ତମ ସାହି ବସିବ, ଆମ ସାହି ବସିବ, ଥାନା ବସିବ, କିନ୍ତୁ ୟାର ବିଚାର ହେବ, ଉପଯୁକ୍ତ ବିଚାର ହେବ। କିନ୍ତୁ ତମେ ଆସିକି ଗୋଟେ ସାହି ଭିତରେ ବସିକି ଏମିତି ଗଣ୍ଡଗୋଳ କରିବାଟା କ'ଣ ଠିକ୍?
ତ ଏମିତି କରିବାର କାରଣ କ'ଣ?
ଇଏ ରାଜନୀତିକୁ ନେଇକି ସବୁ କିଛି ଦୁର୍ଘଟଣା ଘଟାଉଛନ୍ତି ଆଉ।
ତ ଶିବ ଜେନା ସମସ୍ତ ସମାଜ ସେବାରେ କାର୍ଯ୍ୟ କରୁଥିଲେ, ତାଙ୍କର ତ ରାଜନୀତିକୁ କୌଣସି ଆଶା ନାହିଁ।
ନା।
ତ ଏଭଳି ବ୍ୟବହାର ତାଙ୍କ ପ୍ରତି କ'ଣ ପାଇଁ କରାଯାଉଛି?
ସେ କ'ଣ ଭାବୁଛନ୍ତି ତାଙ୍କର, ସେ ଭାବୁଛନ୍ତି ବୋଧେ ଆମ ହାତରୁ ରାଜନୀତି ଚାଲିଯିବ, କିନ୍ତୁ ଶିବ ଜେନା ବହୁ ଲୋକଙ୍କର ଉପକାର କରୁଛି।
ତ ଶିବ ଜେନା ରିଟାୟାର୍ଡ ହେଇ ଆସିଲା ପରଠୁ ଆପଣ ଗାଁ ପାଇଁ କିଭଳି ଉନ୍ନତିମୂଳକ କାର୍ଯ୍ୟ କରୁଛନ୍ତି?
ହଁ, ସବୁ କିଛି କରିଛି। ଗାଁର ସବୁ ଉନ୍ନତିମୂଳକ କାମ, କୋଠା ବାଡ଼ି, ଠାକୁରଙ୍କ କାମ ସବୁ କରିଚାଲିଛି, ବନ୍ଧ ବାଡ଼ ସବୁ କରୁଛି।
ପଚାରିବି ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ପ୍ରମୋଦ କୁମାର ଜେନା, ମୁଁ ତଳଜଙ୍ଘ ନଈକୂଳ ସାହିର ବାସିନ୍ଦା।
ତ ଆଜି ଯୋଉ ଶିବ ଜେନା ପ୍ରତି ଯେଭଳି ଆକ୍ରମଣ କରାଗଲା, ଏହାର ମୁଖ୍ୟ ଉଦ୍ଦେଶ୍ୟ କଣ?
ମୁଖ୍ୟ ଉଦ୍ଦେଶ୍ୟ ଆମେ କହିପାରିବୁନୁ। ଦୁଇ ଭାଇ ଯାଇକି ଆମେ କଟକରୁ ଫେରୁଥିଲୁ। ଆମେ ହଠାତ୍ କିନା ଆମକୁ ଏଠି ରୋକିକିରି କହିଲେ, ଆମ ବାପାଙ୍କୁ କାହିଁକି ତମେ ଫୋନ୍ କଲ? ମୁଁ ତମ ଦୁଆରେ ରଖିଥିଲି। କହିଲା ହଉ, ତାର ପ୍ରମାଣ ଅଛି, CCTV କହିବ। ଏଇ କଥା ଭିତରେ ସେ ଆମକୁ ଗାଳି ଗୁଲଜ କଲେ, ଆଉ ଗାଳି ବେଜିତ କଲେ, ଆଉ ଆମେ ତାଙ୍କୁ ଆଉ କିଛି କହିନୁ। ମୁଖ୍ୟ ଉଦ୍ଦେଶ୍ୟ ଆଜ୍ଞା ଆମେ କେମିତି ଜାଣିବୁ? ତାଙ୍କ ମୁଖ୍ୟ ଉଦ୍ଦେଶ୍ୟଟା ସିନା ସେ କହିବେ।
ଯାହା ବି ଗୋଟେ ଆକ୍ରୋଶ ଯାହା।
ଆକ୍ରୋଶ ପରା କହିଲେ, ବର୍ତ୍ତମାନ ଆମ ବାପାଙ୍କୁ କାହିଁ ତମେ ଜଣେଇଲ ଫୋନ୍ କଲ?
ତ ବାପାଙ୍କୁ ଫୋନ୍ କରିବା କାରଣ କ'ଣ ଥିଲା?
ତାଙ୍କ ଦୁଆରେ ରଖିଥିଲେ ବୋଲି ସେ ପ୍ରମାଣ କରିଛନ୍ତି, CCTV କହିଲା।
ଯେତେବେଳେ ଶିବ ଜେନା ଆକ୍ରମଣ ହେଲା, ଆପଣ କେତେବେଳେ କ'ଣ ଦେଖିଲେ, କ'ଣ କହିବେ?
ଏଇ କଥା ଆମେ ଦେଖିଲୁ ପୁରା ଆମକୁ ହଠାତ୍ କିନା କାର ରୋକିକିରି ଆମକୁ ଗାଳି ବେଜିତି।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।